ନମସ୍କାର, ଭାଗ୍ୟଦର୍ପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଆମ ପାଖକୁ ଅନେକ ଚିଠି ଆସୁଛି, ଅନେକ ଫୋନ୍ କଲ୍ ଆସୁଛି ଯେ ତାଙ୍କ ପିଲାଙ୍କର ବାହାଘର ବୟସ ହେଇଗଲାଣି, କିଛି ସେମିତି ଗୋଟେ କାରଣ ନଥାଇକି ମଧ୍ୟ ବାରମ୍ବାର ବାହାଘର ଭାଙ୍ଗୁଛି ବା ପ୍ରସ୍ତାବ ଠିକ୍ ମିଳୁନାହିଁ, ବାହାଘରରେ ବିଳମ୍ବ ହେଉଛି। ସାର୍, ୟାର କ'ଣ କାରଣ ଥାଇପାରେ?
ନିଶ୍ଚୟ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ସାମୂହିକ ସ୍ୱାର୍ଥ ଦୃଷ୍ଟିକୋଣରୁ ଇଏ ଗୋଟେ ବିଷୟ। ଅନେକ ସମୟରେ ଆମେ ଦେଖୁ ଆମ ଘରେ ପୁଅଟିଏ ଥାଏ, ଝିଅଟିଏ ଥାଏ, ବିବାହ ଯୋଗ୍ୟ ହୋଇଯାଇଥାଏ, କିନ୍ତୁ ଠିକ୍ ସମୟରେ ତାର ବିବାହ ହୋଇପାରେ ନାହିଁ, ବିବାହ ବିଳମ୍ବ ହୁଏ ଏବଂ ପ୍ରପୋଜାଲ ଆସୁଥାନ୍ତି, ଲାଗେ ଯେ ହଁ ହେଇଯିବ, ହାତରେ କିଏ ଟଙ୍କା ଦେଇଦିଅନ୍ତି, କିଏ ସୁନା ମଧ୍ୟ ପିନ୍ଧେଇ ଦିଅନ୍ତି, ମୁଦି ପିନ୍ଧେଇ ଦିଅନ୍ତି, ନିର୍ବନ୍ଧ ବି ହେଇଯାଏ ବହୁତ ସମୟରେ ଏବଂ ଭାଙ୍ଗିଯାଏ।
ନିର୍ବନ୍ଧ ବି ହେଇକି ବି ଭାଙ୍ଗେ ସାର୍,
ଯେ ଏଭଳି କାହିଁକି ଦେଖାଦିଏ? ଆମ ଝିଅର ତ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଦେଖିବା ପାଇଁ ସୁନ୍ଦର, ତା ସତ୍ତ୍ୱେ କାହିଁକି ତାର ବିବାହ ବୟସ ଗଡ଼ିଗଲାଣି, କାହିଁକି ବିବାହ ହୋଇପାରୁନାହିଁ? ହ୍ୱେରେଜ୍ ଗୋଟେ ଗୋଟେ ଜାତକରେ ଦେଖାଯାଏ ପିଲା ସେତେ ସୁନ୍ଦର ନୁହଁ, ପାଠ ଠିକଠାକ, ତାର କିନ୍ତୁ ମଧ୍ୟମ, ତାର ହେଇଯାଇଛି।
ହେଇଗଲାଣି ବାହାଘର।
ଏଭଳି ବ୍ୟତିକ୍ରମ ଦେଖାଦିଏ ଜାତକରେ ଗ୍ରହଙ୍କର ଅବସ୍ଥିତି ବା ପ୍ଲାନେଟାରୀ ପୋଜିସନ କାରଣରୁ ଏବଂ ଜନ୍ମ ଜାତକରେ ଚାଲୁଥିବା ଗ୍ରହ ଦଶା ମଧ୍ୟ ଏଥିପାଇଁ ବହୁତ ଦାୟୀ ଥାନ୍ତି। ଆମେ ଜାଣୁ ବିବାହର ଭାବ ହେଉଛି ଲଗ୍ନର ସପ୍ତମ ଭାବ, ସେଭେନ୍ଥ ହାଉସକୁ ଆମେ ବିବାହର ଭାବ କହିଥାଉ। ସେଭେନ୍ଥ ଲର୍ଡ ବା ସପ୍ତମାଧିପତି ହେଉଛନ୍ତି ବିବାହର ଅଧିପତି ଏବଂ ଟୁଏଲ୍ଥ ହାଉସ୍ ହେଉଛି ଜାତକରେ ବ୍ୟୟ ଭାବ ବା ଦ୍ୱାଦଶ ଭାବ ହେଉଛି ଜାତକରେ ଶଯ୍ୟା ସୁଖର ସ୍ଥାନ। ଯଦି ଜଣକ ଜନ୍ମ ଜାତକରେ ସପ୍ତମରେ ମଙ୍ଗଳ ଶନି ଏକତ୍ର ଥାନ୍ତି, ଯଦି ଜଣକ ଜନ୍ମ ଜାତକରେ ସପ୍ତମରେ ରାହୁ ଥାଏ ଏବଂ ଶୁକ୍ର ସହିତ ଯୁକ୍ତ ହୋଇଥାଏ, ଯଦି ଜଣକ ଜନ୍ମ ଜାତକରେ ସପ୍ତମରେ ରବି ଶନି, ରବି ମଙ୍ଗଳ, ଶନି ମଙ୍ଗଳ ଏଭଳି କିଛି ଗ୍ରହ ଥାନ୍ତି, ତାହେଲେ ବିବାହରେ ଡେଫିନେଟଲି ଆମେ କହିବା ଲେଟ୍ ହେଇଥାଏ ବା ବିଳମ୍ବରେ ବିବାହ ହୋଇଥାଏ। ଇଭିନ୍ ବହୁତ ପ୍ରପୋଜାଲ ଆସିଲେ ମଧ୍ୟ, ଏପରିକି ପ୍ରସ୍ତାବ ସ୍ଥିର ହୋଇ ମଧ୍ୟ ଭାଙ୍ଗିଯିବାର ଯଥେଷ୍ଟ ଯୋଗ ଏପରି ସ୍ଥିତିରେ ରହିଥାଏ। ଯଦି ଜାତକରେ ମଙ୍ଗଳ ଦୋଷ ଥାଏ, ଆମେ ଜାଣୁ ମଙ୍ଗଳ ଦୋଷ ହେଉଛି ବିବାହ ବିଳମ୍ବର ମଧ୍ୟ ଗୋଟେ ପ୍ରମୁଖ କାରଣ।
ଆଜ୍ଞା
ପ୍ରାୟ କେସ୍ରେ ଦେଖାଯାଏ, ଯଦି ବା ସବୁ ମଙ୍ଗଳ ଦୋଷ କହିବାନି, କିନ୍ତୁ 99% କେସ୍ରେ ଆମେ ଦେଖୁ ମଙ୍ଗଳ ଦୋଷ ଥିଲେ ବିବାହ ବିଳମ୍ବରେ ହୁଏ। ବିଳମ୍ବ ଅର୍ଥ ଗୋଟେ ଝିଅ ଯୋଗୁ ଯଦି 28 ପ୍ଲସ୍ 29 ବା 30 ପରେ ଗୋଟେ ଝିଅ ଟପିଗଲା, ତାହେଲେ ତ ଆମେ ବିଳମ୍ବ ବୋଲି କହିବା।
ହଁ, ବିଳମ୍ବ।
ତେଣୁ ବିଳମ୍ବ ହୋଇଯାଏ, 29 ବା 30 ବର୍ଷ ପରେ ଜେନେରାଲି ବିବାହଘର ହୋଇଥାଏ। ଯଦି ଜାତକରେ ମଙ୍ଗଳ ଶନି ଷଡ଼ାଷ୍ଟକ ହୋଇଥାନ୍ତି, ତାହେଲେ ମଧ୍ୟ ବିବାହରେ ବିଳମ୍ବ ହୋଇଥାଏ। ମଙ୍ଗଳ ଶନି ପରସ୍ପର ଦୃଷ୍ଟିରେ ଥାନ୍ତି, ତାହେଲେ ମଧ୍ୟ ବିବାହରେ ବିଳମ୍ବ ହୋଇଥାଏ। ଅର୍ଥାତ୍ ସପ୍ତମାଧିପତି ସପ୍ତମ ଭାବ ଯଦି ରବି ମଙ୍ଗଳ ଶନି ରାହୁ ଏମାନଙ୍କ ସଂସ୍ପର୍ଶରେ ଆସିଗଲେ ବା ଏ ଜାଗାରେ କିଛି ଏଭଳି ଗ୍ରହ ରହିଗଲେ, ତାହେଲେ ମ୍ୟାରେଜ ଲେଟ୍ ହେବାଟା ଥୟ। ତାହେଲେ ଡେଫିନେଟଲି ମ୍ୟାରେଜ ତାର ଲେଟ୍ ହେବ ବା ବିବାହ ବିଳମ୍ବରେ ହେବ।
ସାର୍, ବର୍ତ୍ତମାନ ଆମେ ଗୋଟେ ଚିଠି ଦେଇଯିବା।
ନିଶ୍ଚୟ।
ସାର୍, ଏଇ ଚିଠିଟି ଦେଇଛନ୍ତି ବ୍ରହ୍ମପୁରରୁ ଭଗବାନ ସାହୁ। ସେ ତାଙ୍କ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯାହାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 7/10/1979 ମସିହା, ଦିନ 12ଟା 35, ରବିବାର, ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର। ସାର୍, ଆମେ ଯେଉଁ ବିଷୟରେ ଆଜି ଡିସ୍କସନ୍ କରୁଛୁ ସେଇ ନେଇକି ହିଁ ତାଙ୍କର ପ୍ରଶ୍ନ ରହିଛି ଯେ ବିବାହ ତାଙ୍କର ଫାଇନାଲ୍ ହେଉନାହିଁ, ଆଉ ଯୋଗ ଅଛି କି ନାହିଁ ଦୟାକରି ଜଣେଇବେ, କାରଣ ବହୁତ ଲେଟ୍ ହେଇଗଲାଣି।
ଦେଖନ୍ତୁ ଭଗବାନ ବାବୁ, ଆପଣଙ୍କୁ ଧନ୍ୟବାଦ। ଆପଣ ବ୍ରହ୍ମପୁରରେ ଆମ ନିୟମିତ ଦର୍ଶକ, ପ୍ରତ୍ୟେକ ଦିନ ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମ ନିକଟକୁ ପତ୍ରଟିଏ ଦେଇଛନ୍ତି। ମୁଁ ଦର୍ଶକମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଥାଏ, ଆପଣ ମଧ୍ୟ ଯଦି ପତ୍ର ମାଧ୍ୟମରେ ମଧ୍ୟ ଆପଣ ଚିଠି ମାଧ୍ୟମରେ ଆମ ସହିତ ଆପଣଙ୍କ ସମସ୍ୟା ସେୟାର କରିବା ପାଇଁ ଚାହୁଁଥାନ୍ତି ବା ସମସ୍ୟା ବିଷୟରେ ଅବଗତ କରିବା ପାଇଁ ଚାହୁଁଥାନ୍ତି, ଆମର ଯେଉଁ ଠିକଣା ଦିଆଯାଉଛି ସେ ଠିକଣାରେ ଆପଣ ପତ୍ର ମଧ୍ୟ ପଠାଇ ପାରିବେ। ଆପଣ ଏକାଧିକ ବାର ଆମକୁ ପତ୍ର ପଠାଇ ପାରିବେ, ଏକାଧିକ ପତ୍ର ପଠାଇ ପାରିବା, ଯଦ୍ୱାରା କି ଅଧିକ ପତ୍ର ଆସିଲେ ଆମେ ଆପଣଙ୍କ ପତ୍ରକୁ ସ୍ଥାନ ଦେଇପାରିବୁ।
ଦେଇପାରିବେ। ଆଜ୍ଞା।
ତେବେ ଭଗବାନ ବାବୁଙ୍କର ଜାତକ ଯଦି ଦେଖିବା, ବିବାହ ବିଳମ୍ବ ସମ୍ପର୍କରେ ଆଜି ଆଲୋଚନା ଚାଲିଥିଲା, ପତ୍ର ମଧ୍ୟ ତାଙ୍କର ସେଇ ଅନୁରୂପ। ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଜନ୍ମ ଲଗ୍ନ ହେଉଛି ଜାତକରେ ଧନୁ ଲଗ୍ନ। ଧନୁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସପ୍ତମାଧିପତି ବୁଧ ଏ ଜାତକରେ ଶୁକ୍ର ସହିତ ଯୁକ୍ତ ହୋଇଛନ୍ତି ଏବଂ ଗୋଟିଏ କଥା ମୁଁ ଦେଖୁଛି ଶନିଙ୍କ ଦୃଷ୍ଟିରେ ଅଛନ୍ତି।
ମୁଁ ପ୍ରଥମରୁ କହିଛି ଆପଣମାନଙ୍କୁ, ଯଦି ସପ୍ତମାଧିପତି ଶନି, ମଙ୍ଗଳ, ରବି, ରାହୁ ଏଭଳି ଗ୍ରହଙ୍କ ସହିତ ଯୁକ୍ତ ହୋଇଗଲେ ତାହେଲେ ଡେଫିନେଟଲି ବିବାହରେ ବାଧା, ବିବାହରେ ସମସ୍ୟା, ଲେଟ୍ ମ୍ୟାରେଜ୍ ହେବାର ଯଥେଷ୍ଟ ଯୋଗ ରହିଛି, ଯାହାକି ଟିକିଏ ପୂର୍ବରୁ କହିଲି। ଇଏ ଜାତକୁ ଯଦି ଅବଲୋକନ କରାଯାଏ ତାହେଲେ ସପ୍ତମାଧିପତି ଯିଏକି ବୁଧ, ସେ ମଙ୍ଗଳଙ୍କ ଦୃଷ୍ଟିରେ ରହିଛନ୍ତି ଏବଂ ଶନିଙ୍କ ଦୃଷ୍ଟିରେ ରହିଛନ୍ତି, ଯୋଡ଼ିଏ ଯୋଡ଼ିଏ ଗ୍ରହଙ୍କ ଦୃଷ୍ଟି, କ୍ରୂର ଗ୍ରହ ତାଙ୍କ ଦୃଷ୍ଟିରେ ଅଛନ୍ତି। ତେଣୁ ଡେଫିନେଟଲି ବିବାହରେ ଏଠି ବିଳମ୍ବ ହେଇଛି। ଏବଂ ଏପରିକି ବିବାହ ପରେ ମଧ୍ୟ, ବିବାହ ତ ଏକରେ ବିଳମ୍ବ, ଦୁଇରେ ବିବାହ ପରେ ମଧ୍ୟ ଅନେକ ଅସୁବିଧା ବା ସମସ୍ୟାର ଜାତକରେ ଯୋଗ ରହିଛି। ଏପରିକି ଏ ପାଖାପାଖି କେତେ ଗୁଡ଼ିଏ କେସ୍ ଦେଖିଛି, ଏଭଳି କେସ୍ ମୁଁ ନିଜେ ତର୍ଜମା କରିଛି, ଅନେକ ଜାତକରେ ଅବିବାହ ଯୋଗ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଏ ଜାତକରେ ଏପରି ସ୍ଥିତି ଅଛି, ମ୍ୟାରେଜ୍ ହେବାର ବହୁତ ବାଧାବିଘ୍ନ ଆସିବ। ଯଦି ମ୍ୟାରେଜ୍ କରନ୍ତି ତାହେଲେ ଷ୍ଟିକ୍ କରିବା କଷ୍ଟ ହେବ, କଣ୍ଟିନ୍ୟୁ କରିବା କଷ୍ଟ ହେବ। ଏପରିକି ବିବାହ ପରେ ବ୍ରେକଅପ୍ ବା ବିଚ୍ଛେଦ ହେବା ବା ଅବିବାହ ଯୋଗ ରହିଯିବା, ଏଭଳି ଯୋଗ ମଧ୍ୟ ଜାତକରେ ରହିଛି। ତଥାପି ଆମର କାର୍ଯ୍ୟ ହେଉଛି ଆମେ ପ୍ରୟାସ କରିବା, ଚେଷ୍ଟା କରିବା। ଆମର ସେ ଧର୍ମ ଜ୍ୟୋତିଷ ହିସାବରେ ଆପଣ ଯେହେତୁ ପଠେଇଛନ୍ତି ଆମ ପାଖକୁ ଆପଣଙ୍କର ପ୍ରଶ୍ନ ଏବଂ ଆପଣଙ୍କର ଚିଠି ସମସ୍ୟା, ତେବେ ଆପଣ ପ୍ରତିକାର କ'ଣ କରିବେ? ବୁଧ ସପ୍ତମାଧିପତ୍ୟ ହୋଇଥିବାରୁ ଗୋଟିଏ ବୁଦ୍ଧତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା କିମ୍ବା ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦ୍ୱିତୀୟତଃ ଗୋଟିଏ ମାଣିକ୍ୟ ବା ରୁବିକୁ, ଯେହେତୁ ରବି ହେଉଛନ୍ତି ଭାଗ୍ୟାଧିପତି, ମାଣିକ୍ୟ ବା ରୁବିକୁ ଡାହାଣ ହାତ ଅନାମିକା ଆଙ୍ଗୁଠିରେ 7.5ରୁ 8 ରତି ମଧ୍ୟ ଧାରଣ କରନ୍ତୁ। ସୁନା କିମ୍ବା ତମ୍ବା ଯେକୌଣସି ମେଟାଲରେ ଧାରଣ କରନ୍ତୁ, ନିଶ୍ଚୟ ଶୁଭ ଫଳ ପାଇପାରିବେ। ଏବଂ ତ୍ରିପୁରା ସୁନ୍ଦରୀ, ଯିଏକି ବୁଦ୍ଧଙ୍କର ଇଷ୍ଟ ଦେବୀ, ଯାହାକୁ ଆମେ ତ୍ରିପୁରା ସୁନ୍ଦରୀ ବା ଷୋଡ଼ଶୀ ବୋଲି କହିଥାଉ, ତାଙ୍କର ଆରାଧନା ବା ତାଙ୍କର କୌଣସି ସ୍ତୋତ୍ରକୁ ଜପ କରନ୍ତୁ, ଶୁଭ ଫଳ ପାଇପାରିବେ
ସେ ଚାଲନ୍ତୁ ଆଉ ଜଣେ କଲରଙ୍କ ସହିତ କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ ସୁଲୋଚନା ମିଶ୍ର କହୁଥିଲି ଖୋର୍ଦ୍ଧାରୁ।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ପୁଅ ବିଷୟରେ ଶୁଣିବା ବୁଝିବାକୁ ଚାହୁଁଥିଲି।
ପୁଅଙ୍କ ନାଁ କୁହନ୍ତୁ,
ପୁଅ ନାଁ ହେଲା ଶୁଭମ ମିଶ୍ର।
Date of birth?
1998 ମସିହା
ହଁ,
ଏପ୍ରିଲ 20 ତାରିଖ।
ଏପ୍ରିଲ 20, 1998 ମସିହା।
ହଁ,
ଜନ୍ମ ସମୟ କ'ଣ?
8:07 ସୋମବାର।
8:07 କ'ଣ ସକାଳ ନା
ରାତି? ରାତି।
ରାତି 8:07। କେଉଁଠି ଜନ୍ମ, କେଉଁଠି?
ଆଜ୍ଞା, ଖୋର୍ଦ୍ଧା।
କ'ଣ ପ୍ରଶ୍ନ ରହିଛି ତାଙ୍କ ପାଇଁ?
ଆଜ୍ଞା, ପ୍ରଶ୍ନ ତ ବହୁତ ବହୁତ ଦୁଃଖୀ। ଆର ବର୍ଷ ତ ବାପା ଏମିତି ବସିଥିଲେ ମେଡ଼ିସିନ ଷ୍ଟୋରରେ, ଜଣେ ହାଣିଦେଲେ। ଏତେ ବଢ଼ିଆ ଲୋକ, ଆମେ ସ୍ୱାମୀ ସ୍ତ୍ରୀ କିଛି ଆମେ ଏମିତି ବଦମାସ ଲୋକ ନୁହଁ, କାହିଁ ଏମିତି ଘଟିଲା ମୋ ଜୀବନରେ? ପିଲାଟିଏ ଯେ ସିଏ ମଧ୍ୟ ଭଲ ପାଠଶାଠ ପଢୁଥିଲା, କାହିଁ ଏମିତି ହଉଛି? ଟିକେ ବାଚାଳ ହଉଛି, ତେଣୁ ତାରି ଲାଗି ଟିକେ ନାଟ।
ଏବେ ପୁଅ କ'ଣ ପଢ଼ୁଛି?
ପୁଅ କୋଚିଂ ନଉଛି।
ଆଚ୍ଛା,
ହଁ, ପ୍ଲସ୍ ଟୁ ପରେ IIT ପାଇଁ କୋଚିଂ ନଉଛି।
ଠିକ୍ ଅଛି, ଆମେ ସାର୍
ହବ କି ନ ହବ, ତାର କଣ ହବ ଭବିଷ୍ୟତ ଟିକେ କୁହନ୍ତୁ।
ଠିକ୍ ଅଛି, ସାର୍ଙ୍କଠୁ ବୁଝିବା ସାର୍ କ'ଣ କହୁଛନ୍ତି ଏ ବିଷୟରେ।
ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର। ଜାତକ ଯାହା ମୁଁ ଦେଖୁଛି, ପୁଅର ଜାତକ, ପୁଅଙ୍କର ହେଉଛି ଜାତକରେ ଶ୍ରବଣା ନକ୍ଷତ୍ର, ମକର ରାଶି, 22/10 ଏବଂ ଜନ୍ମ ଲଗ୍ନ ହେଉଛି ବିଛା ଲଗ୍ନ।
ହଁ ହଁ
ଠିକ ଅଛି?
ଆଜ୍ଞା।
ଆଚ୍ଛା, ପିଲାଟି ବର୍ତ୍ତମାନ ଜିଦି କରୁଛି ବହୁତ, ନାଇଁ?
ହଁ ଆଜ୍ଞା।
ଜିଦି କରୁଛି, ସାଙ୍ଗସାଥି ହେଉଛି ଏବଂ ତା ଜାତକରେ ମୁଁ ଦେଖୁଛି ଭବିଷ୍ୟତକୁ ସେ କୌଣସି ସାଙ୍ଗସାଥିରେ ପଡ଼ି ନିଶା ପାଣି ମଧ୍ୟ ଗ୍ରହଣ କରିବାର ଯୋଗ ଏ ଜାତକରେ ଅଛି। କାରଣ ସେଇଭଳି ଜାତକରେ ଗ୍ରହ ଦୋଷ ରହିଛି, ନିଶାଗ୍ରସ୍ତ ମଧ୍ୟ ହେଇପାରେ। କିଛି ମାନେ କୁସଙ୍ଗରେ ପିଲା ପଡ଼ିଛି, ଆପଣ ଜାଣିପାରୁଛନ୍ତି କି ତା ହାବଭାବରୁ?
ନାଇଁ ନାଇଁ ଆଜ୍ଞା, ସେସବୁ ନାହିଁ ତ, ବହୁତ ଧୀର ସ୍ଥିର ଶାନ୍ତ।
କିନ୍ତୁ ତାର ଜାତକ ଦେଖୁଛି, ଶୁଣନ୍ତୁ, ତାର ଜାତକ ଦେଖୁଛି ସେ ଆଗକୁ ଟିକେ କୁସଙ୍ଗକୁ ଯିବ, ବୁଝିପାରୁଛନ୍ତି? ତା ପ୍ରତି ଆପଣ ନିଶ୍ଚୟ ଧ୍ୟାନ ବା ଦୃଷ୍ଟି ଦିଅନ୍ତୁ।
ଆଜ୍ଞା।
ବର୍ତ୍ତମାନ ଯେଉଁ ଜାତକ ତାର ଦେଖୁଛି, ବର୍ତ୍ତମାନ ସମୟରେ ଏ କଥା ମୁଁ ଉପଲବ୍ଧି କରୁଛି ଯେ ଜାତକରେ ଯେହେତୁ ଶନି ଚତୁର୍ଥାଧିପତି ନୀଚ ଅଛନ୍ତି, ବିଦ୍ୟାକାରକ ଗ୍ରହ ବୁଧ ନୀଚ ଅଛି, ତେଣୁ ତାର ଜାତକରେ ବିଦ୍ୟା ହେତୁକୁ ଯେଉଁ ପରଫର୍ମାନ୍ସ ଆସିବା କଥା ବା ଯେଉଁ ଫଳାଫଳ ଆସିବା କଥା ତାର ପରଫର୍ମାନ୍ସ ଅନୁସାରେ ତାହା ମିଳିପାରୁନାହିଁ।
ହଁ।
ଆପଣ ଦେଖନ୍ତୁ, ତାର ଜାତକରେ ପ୍ରାୟତଃ ମୁଁ ଦେଖୁଛି ତାର 10th ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ଼ ଅଲମୋଷ୍ଟ ଭଲ ଥିଲା, 10th ପର୍ଯ୍ୟନ୍ତ ଭଲ କରିଛି, ମେଟ୍ରିକ ପର୍ଯ୍ୟନ୍ତ ଭଲ କରିଛି, କିନ୍ତୁ +2 ପରଠାରୁ ତାର ଏଜୁକେସନରେ ବହୁତ ହାମ୍ପର ହେଇଛି। ଯେଉଁଭଳି ଆସିବା କଥା ରେଜଲ୍ଟ ସେଇଭଳି ଆସିନାହିଁ, ସେଇ କଥା କହିଲେ।
ଆଜ୍ଞା, ସେ ସେୟା ହିଁ ତାଙ୍କ କଥାରୁ ଲାଗୁଛି। ଆଜ୍ଞା।
ଆଚ୍ଛା, ତେଣୁ ବର୍ତ୍ତମାନ ସମୟରେ କ'ଣ ପ୍ରତିକାର କରିବେ? ପ୍ରତିକାର ସ୍ୱରୂପ ଗୋଟିଏ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ଭଲ ଭାବରେ ପ୍ରତି ଶନିବାର ସୋମବାର ଭଲ ଭାବରେ ପ୍ରତି ସୋମବାର ଚନ୍ଦ୍ରଗ୍ରହଙ୍କୁ ସ୍ମରଣ କରି ବୃକ୍ଷଟିକୁ ପୂଜା କରିବେ। ଦ୍ୱିତୀୟତଃ ଗୋଟିଏ ମାଣିକ୍ୟ, ଯାହାକୁ ଆମେ କହୁଛୁ ରୁବି ବା ହିନ୍ଦୀରେ କହୁଛୁ ଚୁନି, ଗୋଟିଏ ମାଣିକ୍ୟ 6.5ରୁ 7 ରତିର ଡାହାଣ ହାତ ରିଙ୍ଗ ଫିଙ୍ଗରରେ ସୁନା ମୁଦିରେ କିମ୍ବା ତମ୍ବା ମୁଦିରେ ପିଲା ଧାରଣ କରୁ ଏବଂ ଯଦି ପାରିବେ ତାହେଲେ ଗୋଟେ ପୁଷ୍ପରାଗମଣି ବା ୟେଲୋ ସାଫାୟାର ଡାହାଣ ହାତ ବିଶି ଆଙ୍ଗୁଠିରେ ପିଲା 6.5ରୁ 7 ରତିର ଧାରଣ କରୁ, ନିଶ୍ଚୟ ଶୁଭଫଳ ପାଇପାରିବ। ବିଦ୍ୟା କ୍ଷେତ୍ରରେ କିଛିଟା ଇମ୍ପ୍ରୁଭମେଣ୍ଟ ଫ୍ୟୁଚର ହେଇପାରିବ।
ଆଗକୁ ଆମ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ନେଇଯିବା ଗୋଟେ ଛୋଟ ବିରତି।